ବୁଟ୍ ଏଠି ଦବ ଟିକେ।
ତୁ ଦିନେ ନ ଡାକିଲୁ ରାଧିକା ବୋଲି, ତୁ ଦିନେ ନ ଡାକିଲୁ ରାଧିକା ବୋଲି, ତୁ ଦିନେ ନ ଡାକିଲୁ ରାଧିକା ବୋଲି ରେ
ଦୀପାବଳି ଟିକେ ଘୁଞ୍ଚେଇ ଦେଲୁ ଶାଢ଼ୀ ଲାଗିଯିବ ନା ଥାଉ ନହେଲେ।
ମୁରଲୀ, ହେ ମୁରଲୀ,
ଆଉ ଟିକେ ପଛକୁ କରିଦେ, ପଛକୁ ପଛକୁ ଗାଡ଼ି ତିଆରି କର, ଆଉ କର। ଏଇଟା ଥାଉ, ଲାଗିଯିବ।
ତୋର ଶରଣ ଗଲି ରେ ମୁରଲୀ,
ଥାଉ।
ହଁ, କହୁନୁ।
ନାଇଁ, ଆଜି କହିବେନି।
ହଁ।
ଜୟ ଜଗତ ଗୁରୁ ସଚିଦାନନ୍ଦ।
ଜୟ ଜଗତ ଗୁରୁ ସଚିଦାନନ୍ଦ।
ନମସ୍ତେ ଅନ୍ତର୍ଯାମୀ, ନମସ୍ତେ
ଅନ୍ତର୍ଯାମୀ।
ଗୋକୁଳ ଚନ୍ଦ୍ର ହେ ଶ୍ରୀମତୀ ଅଗତି ଜନକର ଗତି ଅଚ୍ୟୁତପତି ଶ୍ରୀମତୀ। ଶଙ୍ଖ ଚକ୍ର ଧାରଣ ସାରଙ୍ଗ ତୁହି ସାଗର ଧରା ଗିରି ପର୍ବତ ଅନନ୍ତ ଅଣାକାର ଆକାର ତୋହର ନାହିଁ। 7 ବର୍ଷ ବାଳକ ଡାକିଲା ଡାକ ଶୁଣିଥିଲ ତେରିର କର୍ଣ୍ଣ ହେ ଗଙ୍ଗା ଧ୍ରୁବ ମଣ୍ଡଳେ ଧ୍ରୁବ କରିଲା ଘର ହେ। ତୁ କି ନ ଜାଣୁ ହରି
ଯାଇତେ ବୁଲୁଛୁ
ବ୍ରଜ ବିହାରୀ ହରି ବୃକ୍ଷ ଚୁଳିଆ ହେ ମନମୋହନ ଅନ୍ତିମେ ତବ ପାଦେ ମିଳିବ ସ୍ଥାନ ହେ ମନମୋହନ। ମାୟା ସର୍ବକଲ୍ୟାଣମୟୀ ମାହେଶ୍ୱରୀ ଭଗବତୀ ମା ଦୁର୍ଗା ଦୁର୍ଗତି ନାଶିନୀଙ୍କର ଚରଣାରବିନ୍ଦରେ ଅଦ୍ୟାବଧି ଯେଉଁ ଭେଟି ଦେବାକୁ ଯାଉଛି, ତାହା ହେଉଛି ମାଙ୍କର ଚରଣ ତଳେ ଆଜି ଶତ ଶତ କୋଟି ଭୂମିଷ୍ଠ ପ୍ରଣାମ।
ପ୍ରଣାମ।
ତତ୍ ସହିତ ପରମ ପ୍ରେମମୟ ଠାକୁର, ପରମ ଭାବମୟ ଠାକୁର, ଚିର ସୁନ୍ଦର ସଚିଦାନନ୍ଦ ବିଗ୍ରହ, ସର୍ବ କାରଣ କାରଣ ପଦ୍ମ ପଲାଶଲୋଚନ ଜଗଦୀଶ୍ୱର, ଓଡ଼ିଶାର ବଡ଼ ଠାକୁର ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଆଜି ଆମ୍ଭମାନଙ୍କର ସମସ୍ତଙ୍କର ଆତ୍ମସମର୍ପଣ ପୂର୍ବକ ଶତ ଶତ କୋଟି ଭୂମିଷ୍ଠ ପ୍ରଣାମ। ତତ୍ ସହିତ ମୋର ସ୍ଥିର ସ୍ଥିର ସ୍ଥିତପ୍ରଜ୍ଞ ଜ୍ୟେଷ୍ଠ ବରିଷ୍ଠ ଜ୍ଞାନ ବିଜ୍ଞାନ ସମସ୍ତ କୃଷ୍ଣ ପ୍ରେମୀ, ହରିପ୍ରେମୀ, ଭାଗବତ ପ୍ରେମୀ, କଳା ପ୍ରେମୀ, ପାଲା ପ୍ରେମୀ, ମୋର ସଂସ୍କୃତି।
ସମ୍ପନ୍ନ ସାଧୁ ସନ୍ଥ ସଜନ ଏବଂ ମୋର ଗୁରୁ ଗୁରୁଜନ ମାନଙ୍କର ଚରଣାରବିନ୍ଦରେ ଆଜି ସମସ୍ତଙ୍କୁ ଏକ ଶତ ଶତ କୋଟି ଭୂମିଷ୍ଠ ପ୍ରଣାମଟି ଜଣାଉଛି। ତତ୍ ସହିତ ଉପସ୍ଥିତ ରହିଥିବା ବରେଣ୍ୟା ମାତୃକଳ୍ପ, ଭଗ୍ନୀକଳ୍ପ, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର ଚରଣାରବିନ୍ଦରେ ଆଜି ଆମ୍ଭମାନଙ୍କର ସମସ୍ତଙ୍କର ଆତ୍ମସମର୍ପଣ ପୂର୍ବକ ଶତ ଶତ କୋଟି ଭୂମିଷ୍ଠ ପ୍ରଣାମ। ତତ୍ ସହିତ ବେହେରା ଏ ସଭାକୁ ସରସ ସୁନ୍ଦର ସାଫଲ୍ୟ ମଣ୍ଡିତ କରି ବସିଥିବା ମୋର ସମସ୍ତ ଭାଗ୍ୟ ଭବିଷ୍ୟର ଛୋଟ ଛୋଟ କୁନାକୁନି ପୁଅ ଝିଅମାନେ, ତତ୍ ସହିତ ଏ ସଭାରେ ରୁଣ୍ଡୀଭୂତ ହୋଇ ବସିଥିବା ମୋର ସମସ୍ତ ସମବୟସ୍କ ସମବୟସ୍କା ଯୁବବନ୍ଧୁ, ଯୁବପିଢ଼ି, ଭାଇ ବନ୍ଧୁମାନେ।
ଆଜ୍ଞା। କିଏ? ହଁ। ହଁ, ସମସ୍ତେ ବିବାହକୁ ଯାଇଛନ୍ତି।
କୁଆଡ଼େ ଯାଇଛନ୍ତି?
ବିବାହକୁ ଯାଇଛନ୍ତି।
ଯାହା ହେଉ ବେହେରା, ପରମ ସୌଭାଗ୍ୟର କଥା।
ଆଜ୍ଞା। କୋଉ କଥା?
ଭାଗ୍ୟରେ ନଥିଲା ଏଭଳି ପବିତ୍ର ମାଟିରେ ପାଦ ପଡ଼ି ନଥାନ୍ତା।
ସତରେ କଣ ଆମ ମାଟିଟା ପବିତ୍ର?
ତମ ମାଟି?
ଆମ ଗାଁ ମାଟି ନା।
ହଁ, କାହିଁକି?
ପବିତ୍ର କାହିଁକି?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହସି।
ତେଣୁ ବେହେରାରେ,
ଏ ହେ।
କ'ଣଟେ
ତୁ କହୁଛୁ ମୋ ଜନ୍ମ ମାଟିଟା ଭଲ
ବା ପବିତ୍ର। ଆଉ
ତୁ ଦେଖୁଛନ୍ତି କଥା
ପବିତ୍ର।
ଆମ ମାଟିରେ ପରା ଭଲ ବିରି ହଉଛି।
ହଁ, ଏ ବେହେରା,
ଆମ ଆଡ଼େ କେବେ ନଉନୁ।
ଆଜ୍ଞା।
ଯେଉଁ ମାଟିରେ ଜନ୍ମ ନେଇଛୁ ତୁ, ସେ ମାଟିକି କେହି ହେଲେ କେବେ ହେଲେ ଭୁଲି ନାହାନ୍ତି।
ହଁ, କିଏ ଭୁଲେ? ମୁଁ ପଳେଇ ଆଉଛି ଗାଁକୁ ନା ଆଉ।
କାହିଁ କହିଲୁ?
କହିଲ।
କଟକରେ ପାଲା ଥିଲା, ପଳେଇ ଆସିଲୁ।
ହଁ, ମୋ ପାଖରେ ଟଙ୍କା ଅଛି ଆଉ।
କାହିଁକି? ଚାଷ ଖେଳଟା ହଉଛି ତ ସେଇ ଯୋଗୁ ପଳେଇ ଆସୁଛୁ।
ହେଲା। ହଁ, ବୋଲ।
ଓହୋ, କାହିଁକି କହିଲେ ଜନନୀ ଲୋ ଜନ୍ମ ମାଟି ଏହି ମୋର ଗାଁ, ଇଏ ଭୁଲି ନାହିଁ ନ ଭୁଲିବି ମାଲ କେବେ ତୋର ନା। ଭୁଲି ନାହିଁ ନ ଭୁଲି ଛାତିରେ ପାଦ ଦେଇ ଶିଖିଲି ମୁଁ ଖେଳି ଖେଳି ଉଡ଼ାଇ କେତେ ଧୂଳି।
ଆଜ୍ଞା।
ଯୋଉ ମାଟିରେ ଜନ୍ମ ହେଇଛୁ କଣ ସେ ମାଟିଟାକୁ ଭୁଲି ପାରିବୁ?
ଟୋଟାଲି ଭୁଲି
ନାଇଁ ନାଇଁ, ଆରେ କେହି ଭୁଲି ନାହାନ୍ତି,
ନା।
କ୍ୟାମେରା।
କେହି ବି ଭୁଲି ପାରିବେ ନାହିଁ।
ତାହେଲେ ଆମ ମାଟି ପବିତ୍ର କାହିଁକି?
ତେଣୁ କହିବାର ଅର୍ଥ ବେହେରାରେ, ବେଣୁ
କହ ଆଜ୍ଞା ରେ।
ଏଇଟା ଖୋଲିଲେ କଣ କହିଲ, ଚାର୍ଜ ବସି ସରିଯିବ।
ଭାଇ ଜଣେ ପାଲା ଗାୟକ।
ବାୟକ। ହଁ ହଁ,
ହଁ, ପୂଜ୍ୟ ଗୁରୁଦେବ ଆମର
ସୁଟିଂ କରିଦେଲେ ତାପରେ ଏଇଟା ଦେଖିବ।
ବାସ୍।
ଗୁରୁତୁଲ୍ୟ କିଏ ସେ ନା ଶ୍ୟାମ ତ୍ରିପାଠୀ
ଏଇଟା ଗଲେ 5 ଘଣ୍ଟା ଯିବ, ସେଠି ଗଲେ 2 ଘଣ୍ଟା ଯିବ।
ଗାଁରେ ନାହାନ୍ତି।
ମରିଗଲେ ମରିବ, କରେଣ୍ଟ ଲାଗିବ, କରେଣ୍ଟ ଲାଗିବ।
ନାହାନ୍ତି, ସେ ଜଣେ ପାଲା ଗାୟକ।
ଠିକ।
କିନ୍ତୁ ଏମାନଙ୍କର ଦର୍ଶନ ମିଳିବା ବଡ଼ ସ୍ୱାଭାବିକ କଥା।
ନାଇଁ, ମୋର ବୋର୍ଡ଼ ମୋର ହେଇଯିବ।
ସେମିତି ଭାଗ୍ୟରେ ଥିଲେ ମିଳିବ।
ଭାଗ୍ୟରେ ଥିଲେ ଏଭଳି ଅନେକ କଳାକାର ମାନଙ୍କର ନାମ
ବେଶ।
ଗାଈ ଗୋରୁ ଗାଈ ଗୋରୁ।
ଏବଂ ଦର୍ଶନ ମିଳିବ।
କେତେ କଳାକାର ମାନେ ଅଛନ୍ତି ଆଜ୍ଞା।
ସେ ପଶିଯାଉଛି ନା
ବେହେରାରେ, ତମ ଗାଁରେ ବି ଦଣ୍ଡ ନୃତ୍ୟ
ଆଜ୍ଞା ରେ।
ଏଇଠି ମନା କଲେ ଆରେ ତମେ କେମିତି
ହଉଛି।
ହଁ ହଁ,
ବୁଲିବା କଥା।
ତେଣୁ ଆସନ୍ତା 13 ତାରିଖକୁ ମଧ୍ୟ ମାର ସମାପ୍ତି ଦିନ ଆସିଯିବ।
ବେଶ। ବାସ୍, ପାଲା ବନ୍ଦ କରିଦବ।
ତେଣୁ ବେହେରା, କାହିଁକି
ଇଏ ଯିବେନି?
କିରେ ପାଲା କାହିଁକି ଯିବୁନୁ?
ଆମେ ଦି ଜଣ ଯାକ ଯିବୁନି। କାହିଁକି? ସେ ବଜେଇଲା ବାଲା, ମୁଁ ଗାଇଲା ବାଲା।
ହଁ,
ଗେଡ଼ ପାନ ରଖିନୁ।
ଖଣ୍ଡେ ଅଛି।
ତେଣୁ ବେହେରାରେ, ସର୍ବାଦୌ
ଖାଇଦେଇକି ଆସିବ।
ହଁ, ମତେ ଭୋକ
ସର୍ବପ୍ରଥମେ ଏ ମହାକାଶର ଶୂନ୍ୟ ଚାନ୍ଦୁଆ
ଅରୁଆ ହେଇଯିବ।
ମୁଁ ରାତିକି ଖାଇବି।
ତଳେ ଆମେ
ତଳେ
ଆଜି ରାତି ପଳେଇବା।
5 ଜଣ 5 ପ୍ରକାର ପୋଷାକ ପିନ୍ଧି
ନାଇଁ, ଭାଉଜ କହୁଛି ଯିବନି
ଏ
ଗୋଟିଏ ମାର ସନ୍ତାନ ହିସାବରେ ଆଜି ସମସ୍ତେ ଏକତ୍ରିତ ହୋଇଛେ।
ନା, ଡର ମାଡ଼ିବ, କୁକୁର ମାରିବ ଉକୁଣି ଗମ୍ବୁରୁ।
ହେଇଛେ।
ଯିବା ସମୁଦ୍ର ଯିବା କହିଲୁନି ବିଟୁ ଯିବା।
କାହିଁକି ବେହେରା?
ପଇସା ନେବାକୁ।
ଦେଖା ଦେଖା, ନହେଲେ
ତତେ ଆଜି ପଇସା ଦେବିନି,
ମୋର
ରହିଯିବା ଆଉ।
ଆମେ ପଳେଇବା।
14 ଟଙ୍କା ଲେଖା।
ହଁ, ପଳେଇବା ଆମେ କାଲି ପଳେଇବା।
10 ଟଙ୍କା ଦେବି ଆଜି।
ଭଲ।
ଭାଉଜ କେମିତି ଯିବା?
ବେହେରା, ପଇସା
ଆଜ୍ଞା।
ଭାଉଜ କାଲି ଯିବ।
ନେବାଟା ଧନ ସତ।
ବସରେ
ତାହେଲେ
କାଲି ଯିବ।
ତେଣୁ କହିବାର ଅର୍ଥ ଆଜି ହେଉଛି ଯଜମାନ
ହଁ,
କିଛି ନାହିଁ।
ମହୋଦୟଙ୍କର ମାନସିକ ବ୍ରତ ଉପଲକ୍ଷେ ପୂଜା ପାଲାଟି।
ଲୋକ ଦେଖେଇଦିଅ।
ସୁଟିଂଟା କରୁଛି ଆଜ୍ଞା ବା, ସୁଟିଂଟା କରୁଛି।
ମାଳା ପଡ଼ିବ।
ବସିକି କେମିତି ହବ?
ଏପଟେ ତୁ କାହିଁ ଠିଆ ହଉଛୁ? ପନିକି ଆଣିକି ଆ।
କହିଲା ମତେ କହିବନି, ମୁଁ ସେଦିନ
ଏ
ସାଇଡ଼ରେ କେମିତି ହବ? ମଝିରେ ହବ ନା ସାଇଡ଼ରେ କେମିତି ହବ?
ପାଲା କହିଥିଲି। କହିଲି କିରେ କାହିଁକି ନା ଭଉଣୀ ଘର ଦଦା ଘର ଇଏ ଗୋଟେ କଥା। ମୁଁ କହିଲି କଣ କହୁଛ ଗେଡ଼?
ତେଣୁ ବେହେରା, କହିବାର ତାତ୍ପର୍ଯ୍ୟତା ଆଜି ହେଉଛି ଯଜମାନ ମହୋଦୟଙ୍କର ମାନସିକ ବ୍ରତ ଉପଲକ୍ଷେ ପୂଜା ପାଲାଟି।
କହ। ବେଶ। ପାଲା।
ତେଣୁ ବେହେରା ଠିଆ।
ହଁ,
ହଁ ଲୋ, ଠିଆ।
ଭାରି କଷ୍ଟ। ହଁ, କହ।
ବେହେରା, ପୂଜା
ଆଜ୍ଞା।
ଆଗେ ବସିକି ଗୋଟେ ତୁ କେମିତି ଦେଖିବା।
ପାଲା ହେଲା ଚାରୋଟି ଅକ୍ଷର ବିଶିଷ୍ଟ ଗୋଟିଏ ଶବ୍ଦ ପୁଞ୍ଜ ଖଣ୍ଡ।
ଦେଖିବା, ଦେଖିବା।
ଆଉ ଚେୟାର
କଣ?
ନା ନା, ଥାଉ,
ପୂଜା।
ପୂଜା ଆଉ ପାଲା।
ହବନି, ନାଇଁ ଦେଖିବା।
ଆଚ୍ଛା, ପୂଜାର ଅର୍ଥ କଣ କହିଲୁ?
ଆଜ୍ଞା, ସୁକୁଟା ନାତୁଣୀ।
ଏ
ପୂଜା କିଏ?
ନା, ହବନି। ନା, କାହିଁ ପକେଇବ, ହବନି।
ସୁକୁଟା ନାତୁଣୀ କଥା ପଚାରିଲି।
ପୂଜା କହିଦିଅ।
ଶୁଣ,
ନେଇ ହବନି।
ହଁ, ପବିତ୍ରତା, ଜାତ ହେବା, ପବିତ୍ରତା, ଲାଳିତତା,
ପୁ କହିଲେ, ଯା କହିଲେ, ପା କହିଲେ, ଲା କହିଲେ, ପା କହିଲେ,
ଗୋଟେ ଚେୟାର
ପାପ, ରାଗ।
ଲା କହିଲେ। ଏ ବେହେରା, ଆଜି ହେଉଛି ଯଜମାନ ମହୋଦୟଙ୍କର ମାନସିକ ବ୍ରତ ଉପଲକ୍ଷେ ପୂଜା ପାଲାଟିଏ।
ହଁ, କହ। ହଁ, ବାସ୍ ବାସ୍, ପାଲା ଠାକୁର ବସିଛନ୍ତି।
ତେଣୁ ବିଶ୍ୱାସର ଠାକୁର ଆଜି ଉପସ୍ଥିତ ଅଛନ୍ତି।
ମିଠା ଟିକେ କାଲି ଆଜି।
କାହିଁକି?
ହଁ, କାଲି ମା ଆସିନଥିଲା।
ଓହୋ, ତେଣୁ ଯଜମାନ ମହୋଦୟଙ୍କର ଦୁଃଖ କ୍ଲେଶକୁ ଲାଘବ କରିବା ପାଇଁ, ନବଜାତ ଶିଶୁଟିକୁ କଲ୍ୟାଣ କରିବା ପାଇଁ ସ୍ୱଳ୍ପ ସମୟ ମଧ୍ୟରେ ମଙ୍ଗଳାଚରଣଟିଏ ପାଠ କରିବା, ତାପରେ ବିଷୟବସ୍ତୁକୁ ଯିବା।
ହଁ, ବେଶ ବେଶ, ହଁ ଠିକ। ତାପରେ ଆଚ୍ଛା, କବି କିଏ?
ବେହେରା କବି ହେଲେ ମହାକବି କାଳିଦାସ।
ହଁ, ମହି
ଲେଖିଲେ ବିୟତ ଗ୍ରାଡାରୂଢ଼ ଜହ ଶିଖି ଜ୍ୱଳ ଶିରସି ଉଧାଟ ଯଧଟ ଯା କରେଇ। ଏକ ହରାଟ ଦେବଗଣଂ ସ୍ୱରୁଚିତ ସତତଂ ପୟରାଟ ସନ୍ନିଧ। ଉଟୁପିଟି ଶ୍ରୀଡିଆ ଭବାଖମନ୍ତିତ ଅବାଧି ଭବା ଚଞ୍ଚଳେ। ଅହିରାଟ ଯା ସଦିଆ ସକଳ ଶୁଭ ଫଳ ପାତୁ ବହ ଚକ୍ରପାଣି।
କଟା ହବ ଆଜ୍ଞା ତମ ଟଙ୍କା।
ଏ କଣ କାଟିବୁ? ମୋ ଟଙ୍କା ତୁ କାଟିବୁ?
ତମେ ଯୋଉ ହିନ୍ଦୀରେ କହୁଛ, ହିନ୍ଦୀରେ କହୁଛ ବୁଝି ହଉନି, ଓଡ଼ିଆରେ ବୁଝା।
ଯଜମାନ କାଟିବେ ମୋ ଟଙ୍କା। ବସି କାହିଁ କହୁଛୁ?
ହଁ,
ଆରେ ହିନ୍ଦୀ ନୁହଁରେ,
ଓଡ଼ିଆରେ ବୁଝା,
ସଂସ୍କୃତ।
କଣ ହେଲା?
ଓଡ଼ିଆରେ କହ,
କାଳିଦାସ ହିନ୍ଦୀରେ ଲେଖିଲେ ବିନା ହେଇ
ନା।
ଓଡ଼ିଆରେ ବୁଝଉନାହାନ୍ତି। ହଁ
କହିଲେ ଆମ ବୁଦ୍ଧା ପଣ୍ଡିତ କହୁଥିଲା। ଆରେ କାଳିଦାସ ହିନ୍ଦୀରେ କହିଲେ, ଓଡ଼ିଆରେ କହିବେ, ଅନୁବାଦ କରିବେ ଓଡ଼ିଆରେ।
ହଁ, ଓଡ଼ିଆରେ କହ।
କହିଲେ ବିୟତ ଗ୍ରାଡାରୂଢ଼ ଜହ ଶିଖି ଜ୍ୱଳ ଶିରସି କୁଧାଟ ଯଧଟ ଯା କରେ।
ଏ ପୂଜା।
ବିଯୁକ୍ତ ତ ସମାନେ ବିୟତ।
ହଁ, ଆକାଶ ଉପରେ ଉଡ଼ିପାରେ।
ବି କହିଲେ ଆକାଶ, ଅତ କହିଲେ ଉପରେ, ଉଗ୍ର କହିଲେ ଉଡ଼ିପାରେ। ଆକାଶ ମାର୍ଗରେ ଅତି ଉଚ୍ଚରେ କେଉଁ ପକ୍ଷୀ ଉଡ଼ିପାରେ?
ଏ ଠିକ, ଉଡ଼ାଜାହାଜ ପକ୍ଷୀ।
ଏ
ଆମ ଗାଁ ହେଲେ ମାରାମାରି କରିବନି।
ଏ ତୋ ଗାଁ ବୋଲି ତତେ ଆମେ ଡରିଛୁ?
ହଁ, ନାଇଁ, ଡରିବ କାହିଁକି?
ଆଉ କାହିଁ କହିଲୁ?
ରାଗ ତମେ ଆଉ ଉଡ଼େ କି?
ହଁ, ମୋଠୁ ପଇସା ନଉଛୁ, କହିଲେ ଆମ ଗାଁକୁ ଆସି ଡରିବୁନି।
ହଁ, ବାସ୍
କଣ ଡରଉଛୁ?
କହରାଟ ଦେବଗଣ ସ୍ୱରୁଚିତ ସତତଂ ପୟରାଟ ଯା ସନ୍ନିଧି।
ବାଗେଇକି ବୋଲ, ଆମ ଗାଁରେ ଭଲ ବେପାର ହବ ତମର।
ଏ କାଇଁ କଥାଟା କହୁଛୁ
ଦେଖୁନ, 50 ଟଙ୍କା ହେଲାଣି।
ବେହେରା?
ହଁ,
ତେବେ ଆକାଶ ମାର୍ଗରେ ଅତି ଉଚ୍ଚରେ କେଉଁ ପକ୍ଷୀ ଉଡ଼ିପାରେ?
ଉଡ଼ିପାରେ ଗରୁଡ଼ ରୂଢ଼ ତହିଁରେ ଆରୋହଣ କରିବା ବେଶ ଭଗବାନ ନାରାୟଣ
ତତ୍ରାରୂଢ଼। ତତ୍ର କହିଲେ ଆରୂଢ଼ କହିଲେ ଗୋଟିଏ ଗରୁଡ଼ ପୃଷ୍ଠରେ ଆରୋହଣ କରନ୍ତି କିଏ ସେ? ଶିଖିଜ୍ୱଳ ଶିରସି କୁଧଟ ଯଧଟ ଯା କରେ।
କରେଇ।
ଶିଖି ଉଜ୍ଜଳ, ଶିଖିଜ୍ୱଳ।
ବେଶ,
ଶିଖି କହିଲେ, ଶିରସି କହିଲେ ଯାହାଙ୍କର ମସ୍ତକରେ ଉଜ୍ଜଳ ଭାବରେ ମୟୂର ଚନ୍ଦ୍ରିକାଟି ଶୋଭା ପାଏ।
ମୟୂର ମସ୍ତକ, ଠିକ। ହଁ, ସେ ଭଗବାନ ନାରାୟଣଙ୍କର
କୁଧଟ ଯଧଟ ଯା କରେ।
କରେଇ
କୁ କହିଲେ ପୃଥିବୀ, ଧଟ କହିଲେ ପୃଥିବୀକୁ ଧାରଣ କରିଛି କିଏ ସେ?
ପୃଥିବୀ ଧାରଣ କରିବା ପର୍ବତ କରେଇ
ଯା କରି ଯାହାଙ୍କର କର କିମ୍ବା ହସ୍ତରେ ଗୋଧନ ଗୋବର୍ଦ୍ଧନ ପର୍ବତଟି ଶୋଭା ପାଉଥିଲା ରେ।
ସେ ଭଗବାନଙ୍କ ହାତରେ।
ହଁ ବେହେରା, କେତେବେଳେ ଶୋଭା ପାଉଥିଲା?
ହଁ ଆଜ୍ଞା, କୋଉଦିନ କହିଲ?
ହେଁ, କୁଆଡେ ଯାଇଥିଲୁ?
ମୁଁ ସେଦିନ ଗାଁରେ ନଥିଲି, ପାଲାକୁ ପଳେଇଥିଲି।
ହଁ, ଯେତେବେଳେ ଇନ୍ଦ୍ର ଗୋବିନ୍ଦଙ୍କର ବିବାଦ ଲାଗିଥିଲା, ସେଇ ସମୟରେ ଭଗବାନ କୃଷ୍ଣ ଗିରି ଗୋବର୍ଦ୍ଧନ ଟିକେ ହସ୍ତରେ ଟେକି ଗୋପପୁରର ଆବାଳ ବୃଦ୍ଧ ବନିତା ମାନଙ୍କୁ ରକ୍ଷା କରିଥିଲେ।
ଗୋବିନ୍ଦ ଗୋବର୍ଦ୍ଧନ ଯୁଦ୍ଧ ହେଇଥିଲା, କେବେ ହେଇଥିଲା, କାହିଁକି ହେଇଥିଲା, କୋଉ?
ହଁ ବେହେରାରେ ଗୋପପୁର ରାଜା ହେଲେ କିଏ ସେ ନା ନନ୍ଦ ମହାଖୁଡ଼।
ଆଜ୍ଞା ଠିକ।
ତାଙ୍କର ପୁତ୍ର ହେଲେ କିଏ ସେ?
କୃଷ୍ଣ।
କୃଷ୍ଣ ଭଗବାନ।
ହଁ,
ଯେତେବେଳେ ନନ୍ଦ ମହାଖୁଡ଼ କହିଲେ ଇନ୍ଦ୍ରଙ୍କର ପୂଜା କରିବା ପାଇଁ, ମନା କରିଦେଲେ ଭଗବାନ ବାଳକୃଷ୍ଣ।
ଏ ଠିକ, ହଁ
କହିଲେ ଗୋବର୍ଦ୍ଧନ ପୂଜା କରିବା।
ଠିକ, ହଁ,
ବେହେରାରେ କାହିଁକି କହିଲେ କୃଷ୍ଣ?
କାହିଁକି ହେ
ଗୋରୁ ଚରିବେ, ଭଲ ଘାସ ହବ
ହଁ, ଠିକ କଥା କହିଛି।
ଗାଈ ଚରେଇବୁ?
ତେଣୁ ଆଜି ବାବା ଆଜି ସମ୍ମତ ପ୍ରଦାନ କରିଛନ୍ତି କିଏ ସେ? ନନ୍ଦ ମହାଖୁଡ଼।
ଗୋପାଳ ମାନଙ୍କୁ ଧରି।
ରାଗିଲେ କିଏ ସେ ନା ଇନ୍ଦ୍ର।
ହଁ
ତେବେ ଇନ୍ଦ୍ର ପୂଜା ବନ୍ଦ ହେଲା।
ହେଲା,
ଆଜି ଗୋପାଳ ମାନଙ୍କୁ ସଙ୍ଗତରେ ଧରି ନନ୍ଦ ମହାଖୁଡ଼ କରିଛନ୍ତି କଣ ନା ଗୋବର୍ଦ୍ଧନର ପୂଜା କରିଛନ୍ତି।
ଠିକ, ହଁ ହଁ,
ପ୍ରଜ୍ୱଳିତ ହୋଇଗଲେ ଇନ୍ଦ୍ର, ଡାକିଲେ ଚାରି ମେଘକୁ, ଦ୍ରୋଣ, ସମ୍ବର୍ତ୍ତକ, ପୁଷ୍କର, ଚାରି ମେଘକୁ ଡକାଇ ଇନ୍ଦ୍ର ବର୍ଷା କରିଛନ୍ତି।
ରାଗିଲା ଆଉ। ହଁ, ନା, ଆବର୍ତ୍ତକ ପୁଷ୍କର। ଏ ଠିକ କହିଲ।
କେମିତି ବର୍ଷା କଲା?
ହଁ ହଁ, କଣ କହିଲେ?
ତେବେ ଗୋପୀ ଭାଷାରେ ଦନି ଦାସ ଗୋଟିଏ ପଦ କହିଲେ। ବୋଲେ ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା,
ଶପଥ ଦିନ
ବନ୍ୟା
ଟଙ୍କା ବଢେଇକି ଦବ ଧରିଆ।
ବେହେରା।
ଆଜ୍ଞା।
ଶପଥ ଦିନ ବୃଷ୍ଟି କଲା।
7 ଦିନ।
କିଏ ସେ?
ଇନ୍ଦ୍ର।
ଇନ୍ଦ୍ର ହାରିଗଲା।
ହଁ।
ଜାଣିପାରିଲାନି ପ୍ରଭୁର ମାୟା ବୋଲି।
ନା। ପ୍ରଭୁ କେମିତି ଜାଣିନି ଆଉ।
ତେଣୁ କଣ କଲା ନା ହାରିଗଲା ଇନ୍ଦ୍ର।
ହଁ।
କଣ କଲା?
କଣ କଲା?
ପ୍ରଭୁ ପଦ ତଳେ ଶରଣାପନ୍ନ ହେଲା, ନା ଟିଏ ଦେଲା।
ଗୋଟେ ନା।
କହିଲା ଇନ୍ଦ୍ର ହାରିଣ ଶରଣ ପଶିଲା, ଇନ୍ଦ୍ର ହାରିଣ ଶରଣ ପଶିଲା, ଇନ୍ଦ୍ର ହାରିଣ ଶରଣ ପଶିଲା, ଇନ୍ଦ୍ର ହାରିଣ ଶରଣ ପଶିଲା, ବୋଲି ଦେଇଗଲା। ବେହେରା।
ଆଜ୍ଞା।
ଗୋବିନ୍ଦ ନାଁ ଟିଏ ଦେଲେ।
ବାବା ଇନ୍ଦ୍ର ଗୋବିନ୍ଦ ନାଁ।
ହଁ।
ଆଚ୍ଛା, ଇନ୍ଦ୍ର ଗୋଟିଏ ଗୋବିନ୍ଦ ନାଁ ଦେଲେ।
ହଁ।
ଗୋବିନ୍ଦଙ୍କର ନାଁ ଏତେ କେତେ ଅଛି?
କଣ କହୁଛ?
ଆଉ ଆଚ୍ଛା, ଯଦି ଇନ୍ଦ୍ର ଗୋଟିଏ ଗୋବିନ୍ଦ ନାଁ ଦେଲେ, ଆଉ ଯୋଉ ଗୋବିନ୍ଦ ସବୁ ନାଁ ଅଛି କିଏ ଦେଇଥିଲା?
ହଁ। ଯେତେବେଳେ ଜନ୍ମ ହେଲେ ପ୍ରଭୁ ଉତ୍ସବ ପାଳନ କଲେ।
ବାବା।
ବେହେରା, ତୋର ପୁଅଟା ଜନ୍ମ ହେଇଥିଲା।
ଗୋପାଳ। ଆଉ ମାନସିକ ଅଛି, ପାଲା କରିପାରିଲିନି ଆଉ।
କୋଳରେ ଧରିଥିବୁ। ଆରେ ମାନସିକ ଥିଲା, ପାଲାଟା କରିପାରିଲୁ। ହେଲେ ଉତ୍ସବ ପାଳନ କଲେ।
ହଁ।
ନଗ୍ନ ନାରୀ ମାନେ ତୋ ପୁଅଟା ଦେଖିବାକୁ ଗଲେ।
ଗଲେ।
ସୁନ୍ଦର ହେଇଗଲା, ଦେଖିଦେଲେ ଟିକେ।
ହଁ।
କହିଲେ ଆହା, କି ସୁନ୍ଦର ଭାବରେ ଇଏ ବେହେରା ପୁଅ ଟିକେ ଧରିକି ବସିଛି।
ଆଉ
ସେଇ ନ୍ୟାୟରେ ଧରିଛନ୍ତି କୋଳରେ କିସନ ନନ୍ଦ ମହାକୁଳ। ପହଞ୍ଚି ଗଲେ ସର୍ବଗୋପ। ଦେଖିଦେଲେ, କହିଲେ ଆହା, କି ସୁନ୍ଦର ନନ୍ଦ ଧରିକି ବସିଛି ପୁଅଟା। ଦେଖିଦେଲେ, କହିଲେ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ। ବେହେରା, ଗୋବିନ୍ଦ ନାଁଟିଏ ଦେଲେ କିଏ ସିନା?
ଗୋପର ଗୋପାଳ ମାନେ।
ଗୋପର ଗୋପାଳୁଣୀ ମାନେ ନାଁଟିଏ ଦେଲେ।
ଆଉ
ବେହେରା, ଯେତେବେଳେ ଇନ୍ଦ୍ର ହାରିକି ଯାଇଥିଲା ସ୍ୱର୍ଗପୁରକୁ, ପଥରେ ଦେଖିଦେଲା କିଏ ସେ ନା ମା ସୁରଭି।
ହଁ, ବେଶ, ଆଉ କାହିଁକି ହେଲା? ହଉ ଦେଖୁ।
ହଉ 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 ହଉ, ଛାଡ଼।
ହଁ, ହଉ।
ତେବେ ଏଇଭଳି ପ୍ରଭୁର ନାଁଟିଏ ଗୋବିନ୍ଦ ଦେଇ ଇନ୍ଦ୍ର ଶରଣାପନ୍ନ ହୋଇ ଚାଲି ଯାଇଥିଲା ସ୍ୱର୍ଗକୁ।
ହଁ, ବାସ୍, ବାସ୍, ଗଲା
ସ୍ୱରୁଚିତ ସତତଂ ପୟରାଟ ସନ୍ନିଧौ।
ଭଲ ପାଦ
ପୟର କହିଲେ, ଇଟି କହିଲେ ଶ୍ରେଷ୍ଠ, ଯାହାଙ୍କର ଶ୍ରେଷ୍ଠ ପଦକୁ ଇନ୍ଦ୍ରାଦି ଦେବଗଣ ମାନେ ସ୍ୱରୁଚିତ ସତତଂ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ କରନ୍ତି।
କହିଲା ଶ୍ରେଷ୍ଠ। ହଁ, ଠିକ କରନ୍ତି।
ଉଟୁ ବେଟି ସ୍ତ୍ରୀ ଯା ଭଉ, ଉଟୁ ବେଟି ସ୍ତ୍ରୀ ଆଭଉ।
ଉଠ ଆଭ
କହିଲା ଉଠୁ ଉଠ।
ହସିଲୁ କାହିଁକି ଫୋପାଡ଼ିବୁ?
ଫୋପାଡ଼ି ଦେଲା ଆଜି ସେଠି। ଆଉ ଦୂରେ ଡିହାଇ ଦେବା କଣ?
କାହିଁକି ପଇସା ନବୁନୁ କି ତୁ?
ହଉ ହଉ ହଉ, ଚାଲୁ ଚଲା।
ଆଁ ଉଟୁ ବେଟି ସ୍ତ୍ରୀଟି ଆଭ ଅକ୍ଷମଞ୍ଚିତ ଅବଧି ଭବା ଚଞ୍ଚଳେ।
ଚଞ୍ଚଳେ।
ଉଟୁ କହିଲେ ନକ୍ଷତ୍ର, ସ୍ତ୍ରୀଟି କହିଲେ ଅଗ୍ନି, ଆଭୁ କହିଲେ ତେଜ, ଅକ୍ଷମ କହିଲେ ଆଖି।
ହଁ, ନକ୍ଷତ୍ର। ହଁ, ଅଗ୍ନି। ଆଖି। ତେଜ। ଆଖି ଆଖି।
ତେଣୁ ଯାହାଙ୍କର ଗୋଟିଏ ନେତ୍ର ଚନ୍ଦ୍ର ଭଳି, ଆଉ ଗୋଟିଏ ନେତ୍ର ସୂର୍ଯ୍ୟ ଭଳି।
ଆଉ ଗୋଟିଏ ବାহ।
ଅବଧି ଭବା ଚଞ୍ଚଳେ।
ଚଞ୍ଚଳେ।
ଅଧି କହିଲେ ଉଦ୍ଭବା ହେଲେ ସମୁଦ୍ରରୁ ଜାତ
ସମୁଦ୍ର। ଜାତ। ମାଣ୍ଡିଆ କଙ୍କଡ଼ା। ଜାତ କିଏ?
ମା ଲକ୍ଷ୍ମୀ, ଯାହାଙ୍କର ଶ୍ରେଷ୍ଠ ପଦକୁ ମା ଲକ୍ଷ୍ମୀ ସଦା ସର୍ବଦା ପଦମଞ୍ଚାଳନା କରନ୍ତି।
ଲକ୍ଷ୍ମୀ, ଠିକ। ହଁ, ଠିକ। ଠିକ। ବାহ, ସେଇ
ଅହିରାଟ ଯା ସଜିଆ ସକଳ ଶୁଭ ଫଳಂ ପାତୁ ବହ ଚକ୍ରପାଣି।
ବାଣୀ।
ଅହି କହିଲେ ରାଟ କହିଲେ ସର୍ପରାଜା।
ସର୍ପ। ରାଜା। ଧାମେଣା। ରାଜା କିଏ?
ଅନନ୍ତ।
ଅନନ୍ତ, ଯାହାଙ୍କର ଅନନ୍ତ ଶଯ୍ୟା ଅଟେ, ସେଇ କୌତୁକ ନଟକୁଟ ଲମ୍ପଟ ପଟାମ୍ବର ତଟ ଭାନୁ ମୁକୁଟ ଭାନୁରମ୍ୟ ତଟିନୀ ତଟ ବିହାରୀ ରାଧା ପ୍ୟାରୀ ଗୋପୀ ମନୋହାରୀ ଭାନୁଦୁଲାରୀ କୃଷ୍ଣ ଉପସ୍ଥିତ ରହିଥିବା ଆଗନ୍ତୁକ ବରେଣ୍ୟ ଶ୍ରୋତା କଦମ୍ବ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀ ସ୍ଥାନୀୟ ମା ଭଉଣୀ ମାନଙ୍କର, ଯଜମାନ ମହୋଦୟଙ୍କର ଏବଂ ନବଜାତ ଶିଶୁଟିକୁ କଲ୍ୟାଣ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ଦୁଃଖ କ୍ଲେଶକୁ ନାରାୟଣ ଲାଘବ କରି ଚଳାପଥ କୁସୁମିତ କରନ୍ତୁ।
ଅନନ୍ତ ଏଇନା ଆସିବ।
ସର୍ବେକସ୍ୱର